ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଯେହେତୁ ଏଇଟା ଫଗୁଣ ମାସ, ତ ଦୋଳ ମେଲଣ ତ ଏବେ ଚାଲିଛି, ତ ସେଇ ଉପଲକ୍ଷେ ମୋତେ ଆଜି ମାଗଣା ଖାଇବା ମିଳିଯାଇଛି। ଖାଇଦେଇ ଚାଲିଲି ମେଲଣ ଦେଖିବା ପାଇଁ। ଏଠି ଯାଉ ଯାଉ ଏଠି ଦେଖିଲି ତ ଭିଡ଼ ଅଛି, ତ ଦେଖିଲି ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ତାପରେ ଏଠି ଜଗନ୍ନାଥଙ୍କୁ ଦେଖି ଫଟୋଟା ଉଠେଇଦେଲି। ତାପରେ ଏଠି ଦେଖିଲି ଯେ ଷଣ୍ଢ ଲଢ଼େଇ ଚାଲିଛି। ମୋତେ ବହୁତ ଖୁସି ଲାଗିଲା, ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଭିଡ଼ିଓଟା ଗୋଟେ ହେଇଯାଉ। ଗୋଟେ ଭିଡ଼ିଓଟା କରିଦେଲି। ଚାଲନ୍ତୁ, ମୋ ସହିତ ବି ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, କାହିଁକିନା ତା ଦ୍ୱାରା ଆପଣମାନେ ମୋର ଯେକୌଣସି ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଫାଷ୍ଟ ଟାଇମ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଏମିତି ଦେଖୁ ଦେଖୁ ତ ଷଣ୍ଢ ଲଢ଼େଇ ଖତମ ହେଇଗଲା। ତାପରେ ଆସିଲେ କେଳା କେଲୁଣି। କେଳା କେଲୁଣିଙ୍କ ନାଚ ଦେଖିକି ବାପରେ, ମୁଁ ଯେଉଁ ହସିଛି କୁହନି କୁହନି। ଏମିତି ବ୍ୟାକ୍ ଟୁ ବ୍ୟାକ୍ ସବୁ ଗୁଡ଼ିଏ ତ ଏନ୍ଜୟଫୁଲ୍ ମୋମେଣ୍ଟ ଅଛି, ତ ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସହିତ, ହସନ୍ତୁ, ଖେଳନ୍ତୁ, ଝୁମନ୍ତୁ, ନାଚନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ କମେଣ୍ଟ କରି କହିଦିଅନ୍ତୁ କେମିତି ଲାଗିଲା, କାହାର ନାଚଟା ଭଲ ଲାଗିଲା ତ କମେଣ୍ଟ କରି କହିଦିଅନ୍ତୁ। ସତରେ ମଣିଷ ଯେତେ ବି ଦୁଃଖରେ ଥାଉ ନା କାହିଁକି, ଏମିତିକା ଖୁସି ଦିନ ବେଳେବେଳେ ଆସିଗଲେ ନା ବହୁତ ଖୁସି ଲାଗେ। ଆଉ ହଁ, ଖୁସି ତ ଆମକୁ ସେତେବେଳେ ଲାଗିଥାଏ ଯେତେବେଳେ ଆମେ ଦୁଃଖ ଭିତରୁ ଯେତେବେଳେ ଆମେ ଖୁସିଟାକୁ ଆମେ ସାଉଁଟିଥାଉ, ଯେତେବେଳେ ଆମର ଦୁଃଖଟିକୁ, ଯେତେବେଳେ ଆମେ ଦୁଃଖଟିକୁ ଆମେ ତ ପାଶୋରି ଯାଇଥାଉ, ଯେତେବେଳେ ଆମେ ଖୁସିଟାକୁ ଆମେ ସାଉଁଟିଥାଉ, ସେତେବେଳେ ଆମକୁ ବହୁତ ଖୁସି ଲାଗିଥାଏ। ଆଉ ସେ ଖୁସିର ମୋମେଣ୍ଟ ନା ବହୁତ ଜଲ୍ଦି ଚାଲି ଯାଇଥାଏ। କିନ୍ତୁ ଆମକୁ କିନ୍ତୁ ଦୁଃଖ ଭିତରୁ ଯଦି ଆମେ ସେ ଖୁସିଟାକୁ ଯଦି ସାଉଁଟିଥିବେ ନା, ସେଇ ଖୁସିଟା ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ ଦିନଟେ ହେଇଯାଇଥାଏ। ଆପଣମାନେ ଗୋଟେ ଷ୍ଟୋରି କହୁଛି, ଷ୍ଟୋରି ଶୁଣନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆପଣମାନେ ତ ଜାଣିଥିବେ ରାଧାକୃଷ୍ଣଙ୍କ ପ୍ରେମ କେତେ ଶାଶ୍ୱତ, କେତେ ଚିରନ୍ତନ। ଦିନେ କୃଷ୍ଣଙ୍କଠୁ ରାଧାଙ୍କୁ ଅଲଗା ହେବାକୁ ପଡ଼ିଥିଲା। ଏଇ ପ୍ରେମ ପାଇଁ ତାଙ୍କୁ ଦିନେ ପରୀକ୍ଷା, ପ୍ରେମ ପରୀକ୍ଷା ଦେବାକୁ ପଡ଼ିଥିଲା। ଆଉ ଯେଉଁଦିନ ରାଧାଙ୍କଠୁ କୃଷ୍ଣ ଅଲଗା ହେଉଥିଲେ, ସେଇଦିନ କୃଷ୍ଣ ରାଧାଙ୍କୁ କହିଥିଲେ କି ରାଧା, ମୁଁ ଯାଉଛି। ରାଧା ମଧ୍ୟ ହସିକି କହିଥିଲେ, ଯାଆନ୍ତୁ ଆପଣ। କିନ୍ତୁ କୃଷ୍ଣ କିନ୍ତୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ତୁମେ ହସି ପାରୁଛ କେମିତି? ମୁଁ ତୁମଠାରୁ ବିଦାୟ ନେଉଛି, ତୁମେ ହସି ପାରୁଛ କେମିତି? ଠିକ୍ ସେତିକିବେଳେ କୃଷ୍ଣ କହିଲେ, ଦେଖ, ଆମର ପ୍ରେମର ପ୍ରତୀକ ହେଉଛି ଏଇ ବଂଶୀ, ଯେଉଁ ବଂଶୀକି ତୁମେ ବହୁତ ଭଲ ପାଅ। ତୁମେ ଗୋଟେ କାମ କର, ତୁମ ପାଖରେ ବଂଶୀ ରଖିଥାଅ, ଯେତେବେଳେ ମୋ କଥା ମନେ ପଡ଼ିବ ତୁମେ ଏ ବଂଶୀ ବଜେଇଦେବ। କୃଷ୍ଣଙ୍କର ଏମିତି କଥା ଶୁଣି ରାଧା କହିଲେ, ଠିକ୍ ଅଛି, ଏ ବଂଶୀ ଆଉ କେବେ ବାଜିବନି। ହଠାତ୍ କୃଷ୍ଣ ପଚାରିଲେ, କ'ଣ ପାଇଁ? ମନେ ତ ତାକୁ ପକାଯାଏ ପ୍ରଭୁ, ଯାହାକୁ ଭୁଲି ହେଇଯାଇଥାଏ। ଆପଣ ତ ମୋ ହୃଦୟରେ ବିରାଜମାନ, ଆପଣ ତ ମୋ ଶରୀରରେ ସମାହିତ, ଆପଣ ସବୁବେଳେ ତ ମୋ ଆଖିରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଭୁଲିବି କେତେବେଳେ ଯେ ଆପଣଙ୍କୁ ମନେ ପକେଇବି? ସତରେ ବହୁତ ସୁନ୍ଦର କଥାଟେ। ପ୍ରେମ ପାଇଁ କୌଣସି ଉପହାରର ଆବଶ୍ୟକତା ପଡ଼ିନଥାଏ କି କୌଣସି ପଦାର୍ଥର ଆବଶ୍ୟକତା ପଡ଼ିନଥାଏ। ମଣିଷ ଜୀବନସାଥୀ ପାଖରେ ଥାଉ କିମ୍ବା ଦୂରରେ ଥାଉ, ବାସ୍ ତାଙ୍କର ନିସ୍ୱାର୍ଥପରତା ଭଲ ପାଇବା ହିଁ ପ୍ରେମ। କେହି ଜଣେ କହିଛନ୍ତି, ଯଦି ପ୍ରେମ କରୁଛନ୍ତି ଲାଇଫ୍ରେ, ଯଦି ପ୍ରେମ କରୁଛନ୍ତି ତାହେଲେ ରାଧାକୃଷ୍ଣ ପରି ପ୍ରେମ କରନ୍ତୁ, ନହେଲେ ପାର୍ବତୀ ଶିବ ପରି ପ୍ରେମ କରନ୍ତୁ। ତାଙ୍କ ପ୍ରେମରେ କେତେ ନିନ୍ଦା ସହିବାକୁ ପଡ଼ିଥିଲା, କେତେ ଅପମାନ ସହିବାକୁ ପଡ଼ିଥିଲା, ତଥାପି ବି ସେ କୃଷ୍ଣଙ୍କୁ ଅଲଗା କରିନଥିଲେ, ନିଜଠୁ କୃଷ୍ଣଙ୍କୁ ଅଲଗା କରିନଥିଲେ। କେତେ ପରୀକ୍ଷା ବି ଦେବାକୁ ପଡ଼ିଥିଲା। ପର ମୁହୂର୍ତ୍ତରେ ସେ ବିଫଳ ହେଇଥିଲେ, ସଫଳ ହେଇନଥିଲେ। ବିଫଳ ହୋଇକି ବି ସେ କୃଷ୍ଣଙ୍କୁ ଆଜି ପର୍ଯ୍ୟନ୍ତ ବି ଅଲଗା କରିପାରିନାହାନ୍ତି। କୃଷ୍ଣଙ୍କୁ ସେମିତି ନିଜ ହୃଦୟରେ ବିରାଜମାନ କରି ରଖିଛନ୍ତି। ମୋର ଏଇ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତଳେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା ଷ୍ଟୋରିଟି। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ରାଧେ ରାଧେ ଲେଖିଦେବେ।